ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ଷ୍ଟୁଡ଼େଣ୍ଟ ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଅନଲାଇନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଏଇ ଭିଡ଼ିଓରେ ଆମେମାନେ କୋର୍ ପେପର୍ 3 ବା BA OD 3 ଆଧୁନିକ ଓଡ଼ିଆ ସାହିତ୍ୟର ଆମର ବ୍ଲକ୍ 2ର ୟୁନିଟ୍ ଗଙ୍ଗାଧରଙ୍କ କାବ୍ୟ କବିତା।
ଅନଲାଇନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଅନଲାଇନ୍ ଏକ୍ଜାମ୍ରେ ଉପକୃତ ହୋଇପାରିବେ ଏବଂ
ଗଙ୍ଗାଧରଙ୍କ କାବ୍ୟ କବିତା, ତାଙ୍କ ଜୀବନୀ ଉପରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତା ଉପରେ ଆମେମାନେ ଆଜି ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଧିକା ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା ଆମେ BA OD 3ର ଆଧୁନିକ ଓଡ଼ିଆ ସାହିତ୍ୟର ୟୁନିଟ୍ 2 ଗଙ୍ଗାଧରଙ୍କ କାବ୍ୟ କବିତା ଆଲୋଚନା କରିବା। ତେବେ ପ୍ରଥମ କୋଶ୍ଚିନ୍ ଦେଖିବା, ଗଙ୍ଗାଧର ମେହେରଙ୍କୁ କେଉଁ କେଉଁ ଉପାଧି ମିଳିଛି? ଏହାର ଆନ୍ସର୍ ହେବ ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି, ପଲ୍ଲୀ କବି ଓ ପ୍ରକୃତି କବି ଉପାଧି ମିଳିଛି। 2 ନମ୍ବର, ମାତୃଭୂମି ଓ ମାତୃଭାଷାର ପ୍ରଚାର ପ୍ରସାର ପାଇଁ କେଉଁ କବିଙ୍କ ହୃଦୟ ନିରବଧି କ୍ରନ୍ଦନ କରୁଥିଲା? ଏହାର ଆନ୍ସର୍ ହେବ ଗଙ୍ଗାଧର ମେହେର। ମାତୃଭୂମି ମାତୃଭାଷାର ପ୍ରଚାର ପାଇଁ ତାଙ୍କ ହୃଦୟ ନିରବଧି କ୍ରନ୍ଦନ କରୁଥିଲା ଗଙ୍ଗାଧର ମେହେର। 3 ନମ୍ବର ହେବ, ଗଙ୍ଗାଧର ମେହେର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେବ ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ଦିନ ବରଗଡ଼ର ବରପାଲିରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ଦେଖିବା 4 ନମ୍ବର, ଗଙ୍ଗାଧର ମେହେରଙ୍କ ପିତା ଓ ମାତାଙ୍କ ନାମ କ'ଣ? ଗଙ୍ଗାଧର ମେହେରଙ୍କ ମାତା ଓ ପିତାଙ୍କ ନାମ କ'ଣ? ଏହାର ଆନ୍ସର୍ ହେବ ପିତା ହେଉଛନ୍ତି ଚୈତନ୍ୟ ମେହେର, ମାତା ହେଉଛନ୍ତି ସେବତୀ ଦେବୀ। ପିତା ଚୈତନ୍ୟ ମେହେର, ମାତା ସେବତୀ ଦେବୀ। 5 ନମ୍ବର ଦେଖିବା, ଗଙ୍ଗାଧରଙ୍କ ପୂର୍ବପୁରୁଷମାନେ କେଉଁଠାରେ ବାସ କରୁଥିଲେ? ଏହାର ଆନ୍ସର୍ ହେବ ତାଙ୍କ ପୂର୍ବପୁରୁଷମାନେ ସମ୍ବଲପୁରରେ ବାସ କରୁଥିଲେ। 6 ନମ୍ବର, ଶିକ୍ଷା କ୍ଷେତ୍ରରେ ଗଙ୍ଗାଧରଙ୍କ ପାଇଁ କ'ଣ ବାଧକ ସାଜିଥିଲା? ଏହାର ଆନ୍ସର୍ ହେବ ଦାରିଦ୍ର୍ୟ। ଶିକ୍ଷା କ୍ଷେତ୍ରରେ ଦାରିଦ୍ର୍ୟ ତାଙ୍କ ପାଇଁ ବାଧକ ସାଜିଥିଲା। 7 ନମ୍ବର, ଗଙ୍ଗାଧର ମେହେର କେଉଁ ସମ୍ପ୍ରଦାୟର ଲୋକ? ଏହାର ଆନ୍ସର୍ ହେବ ଗଙ୍ଗାଧର ମେହେର ହେଉଛନ୍ତି ଭୁଲିଆ ସମ୍ପ୍ରଦାୟର ଲୋକ, ଭୁଲିଆ ବା ତନ୍ତୀ ସମ୍ପ୍ରଦାୟର ଲୋକ। ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକି ଅନଲାଇନ୍ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା, ଗଙ୍ଗାଧର ମେହେର କେତେ ବର୍ଷ ବୟସରେ ଓ କାହାକୁ ବିବାହ କରିଥିଲେ? ଏହାର ଆନ୍ସର୍ ହେବ ଗଙ୍ଗାଧର ମେହେର 10 ବର୍ଷ ବୟସରେ ରେମଣ୍ଡା ଗ୍ରାମର ଶାନ୍ତାଙ୍କୁ ବିବାହ କରିଥିଲେ। ଗଙ୍ଗାଧର ମେହେର 10 ବର୍ଷ ବୟସରେ ରେମଣ୍ଡା ଗ୍ରାମର ଶାନ୍ତାଙ୍କୁ ବିବାହ କରିଥିଲେ ଏବଂ ଶାନ୍ତା ଦେବୀଙ୍କ ମୃତ୍ୟୁ ପରେ ଚମ୍ପା ଦେବୀଙ୍କୁ ବିବାହ କଲେ। ତ ଗଙ୍ଗାଧର ମେହେର ଦୁଇଟି ବିବାହ କରିଛନ୍ତି। ପ୍ରଥମେ 10 ବର୍ଷ ବୟସରେ ବିବାହ କଲେ ଏବଂ ପରେ ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ପରେ ଦ୍ୱିତୀୟ ବିବାହ କଲେ। ଦେନ୍ ଦେଖିବା 9 ନମ୍ବର, ଚୈତନ୍ୟ ମେହେର ଘରେ ଗଙ୍ଗାଧର ମେହେରଙ୍କୁ କ'ଣ ପଢ଼ାଉଥିଲେ? ଏହାର ଆନ୍ସର୍ ହେବ ନାମରତ୍ନ ଗୀତା। ଚୈତନ୍ୟ ମେହେର ଘରେ ଗଙ୍ଗାଧର ମେହେରଙ୍କୁ ନାମରତ୍ନ ଗୀତା ପଢ଼ାଉଥିଲେ। ଦେନ୍ ଦେଖିବା 10 ନମ୍ବର, 1885 ମସିହାରେ ଗଙ୍ଗାଧର ମାସିକ କେତେ ଦରମାରେ ଅମିନ କାର୍ଯ୍ୟ କରିବା ପାଇଁ ଆଗେଇ ଯାଇଥିଲେ? ଏହାର ଆନ୍ସର୍ ହେବ ମାସିକ 7 ଟଙ୍କା ଦରମାରେ ଗଙ୍ଗାଧର ମେହେର ଅମିନ କାର୍ଯ୍ୟ କରିବା ପାଇଁ ଆଗେଇ ଯାଇଥିଲେ। 11 ନମ୍ବର, ଗଙ୍ଗାଧର ମେହେରଙ୍କ ପ୍ରଥମ କାବ୍ୟର ନାମ କ'ଣ? ଏହାର ଆନ୍ସର୍ ହେବ ରସରତ୍ନାକର ହେଉଛି ଗଙ୍ଗାଧର ମେହେରଙ୍କ ପ୍ରଥମ କାବ୍ୟର ନାମ ରସରତ୍ନାକର। 12 ନମ୍ବର, ଗଙ୍ଗାଧରଙ୍କ ମୃତ୍ୟୁ କେବେ ହୋଇଥିଲା? ଏହାର ଆନ୍ସର୍ ହେବ 1924 ମସିହା ଏପ୍ରିଲ 4 ତାରିଖରେ ଗଙ୍ଗାଧର ମେହେରଙ୍କର ମୃତ୍ୟୁ ହୋଇଥିଲା। ଦେନ୍ ଦେଖିବା 13 ନମ୍ବର କୋଶ୍ଚିନ୍, ଗଙ୍ଗାଧରଙ୍କ ଦ୍ୱାରା ରଚିତ କାବ୍ୟ କବିତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଏହାର ଆନ୍ସର୍ ହେବ ତାଙ୍କର କାବ୍ୟ କବିତାକୁ 3 ଭାଗରେ ବିଭକ୍ତ କରାଯାଇଛି। 1 କାବ୍ୟ, 2 କବିତା, 3 ଗଦ୍ୟ। ତ ଏ ତିନୋଟିର ଉଦାହରଣ ମଧ୍ୟ ଦେଖିବା। ତ ଆମେ ଜାଣିଲେ 3 ଭାଗରେ ବିଭକ୍ତ, ଗୋଟେ କାବ୍ୟ, ଗୋଟେ କବିତା, ଗୋଟେ ଗଦ୍ୟ। ତ ଦେଖିବା କାବ୍ୟରେ କ'ଣ ଅଛି। ଆମର ଗଙ୍ଗାଧର ମେହେର କାବ୍ୟ କ'ଣ ଲେଖିଥିଲେ?
ନା ରସରତ୍ନାକର 1882ରେ, ଇନ୍ଦୁମତୀ 1893ରେ, ଉତ୍କଳ ଲକ୍ଷ୍ମୀ 1895ରେ, ବଳରାମ ଦେବ 1896ରେ, ମହିମା 1897ରେ, କୀଚକବଧ 1903ରେ, ଅଯୋଧ୍ୟା ଦୃଶ୍ୟ 1910ରେ, ତପସ୍ୱିନୀ 1912ରେ, ପ୍ରଣୟ ବଲ୍ଲରୀ 1915, ପଦ୍ମିନୀ 1917। ତ ଏଇସବୁ କାବ୍ୟ ରଚନା କରିଥିଲେ। ଏବଂ କବିତା କ'ଣ ରଚନା କରିଥିଲେ ନା କବିତା କଲ୍ଲୋଳ, ଅର୍ଘ୍ୟଥାଳି, କୁମାର ଜନ୍ମୋତ୍ସବ ଓ ଭକ୍ତି ଉପହାର, ବଳରାମ ଦେବ, କବିତାମାଳା, ମହିମା ଓ ଭାରତୀ ଭାବନା, କୃଷକ କବିତା, କୃଷକ ସଙ୍ଗାତ, ଅହଲ୍ୟା ସ୍ତବ। ତ ଦେନ୍ ଦେଖିବା ସେ ଗଦ୍ୟ କ'ଣ ରଚନା କରିଥିଲେ ଗଙ୍ଗାଧର ମେହେର ନା ଆତ୍ମଜୀବନୀ, ଯେଉଁଟାକି ଅସମ୍ପୂର୍ଣ୍ଣ ରହିଛି, ଶ୍ରୀ ନୃପରାଜା ସିଂହ, ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ ଇତ୍ୟାଦି ଗଦ୍ୟ ରଚନା କରିଥିଲେ। ତ ଗଙ୍ଗାଧର ମେହେର କାବ୍ୟ, କବିତା ଓ ଗଦ୍ୟ କ'ଣ ରଚନା କରିଥିଲେ ଆପଣମାନେ ଜାଣିପାରିବେ। ପ୍ରଶ୍ନ ଆସିବ, ଗୋଟେ ଦେଇଦେବ, ପଚାରିବ ଏଇଟା ଗଙ୍ଗାଧର ମେହେରଙ୍କର କାବ୍ୟ ନା କବିତା ନା ଗଦ୍ୟ। ତ ଆପଣମାନେ କାବ୍ୟ, କବିତା, ଗଦ୍ୟ ସବୁ ଉଦାହରଣ ମନେ ରଖିବେ। ଦେନ୍ ଦେଖିବା 15 ନମ୍ବର, ରସରତ୍ନାକର କାବ୍ୟଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଲା? ଏହାର ଆନ୍ସର୍ ହେବ ପ୍ରଜାବନ୍ଧୁ ପତ୍ରିକାରେ ରସରତ୍ନାକର କାବ୍ୟଟି ପ୍ରଥମେ ପ୍ରକାଶିତ ହୋଇଥିଲା, ପ୍ରଜାବନ୍ଧୁ ପତ୍ରିକାରେ। 16 ନମ୍ବର, ରସରତ୍ନାକର କାବ୍ୟର ମୁଖ୍ୟ ବିଷୟବସ୍ତୁ କ'ଣ? ଏହାର ଆନ୍ସର୍ ହେବ ରସରତ୍ନାକର କାବ୍ୟର ମୁଖ୍ୟ ବିଷୟବସ୍ତୁ ହେଉଛି ମହାଭାରତ ବର୍ଣ୍ଣିତ ବାଣାସୁର ନନ୍ଦିନୀ ଉଷା ସହିତ ଶ୍ରୀକୃଷ୍ଣ ନନ୍ଦନ ଅନିରୁଦ୍ଧର ପ୍ରଣୟ ଓ ପରିଣୟ ଏହି ଖଣ୍ଡକାବ୍ୟର ମୁଖ୍ୟ ବିଷୟବସ୍ତୁ ଅଟେ। ମହାଭାରତରେ ବାଣାସୁରର ଝିଅ ଉଷା ସହିତ କିଭଳି କୃଷ୍ଣଙ୍କ ପୁଅ ଅନିରୁଦ୍ଧର ବିବାହ ପ୍ରେମ ହୋଇଛି, ସେହି ସମ୍ପର୍କରେ ରସରତ୍ନାକରରେ ବର୍ଣ୍ଣନା କରାଯାଇଛି। ଦେନ୍ ଦେଖିବା 17 ନମ୍ବର, ରସରତ୍ନାକର କାବ୍ୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଏହାର ଆନ୍ସର୍ ହେବ ଏହି କାବ୍ୟରେ ବା ରସରତ୍ନାକର କାବ୍ୟରେ ଆଦ୍ୟ ପ୍ରାନ୍ତରେ ର ଅକ୍ଷରକୁ ରଖି 8 ଗୋଟି ଛନ୍ଦରେ କାବ୍ୟ ସମାପ୍ତ ହୋଇଛି। ଏହି କାବ୍ୟରେ ଚୋଖୀ, ରାମକେରି, କୌଶିକ, ବଙ୍ଗଳାଶ୍ରୀ, କଳହଂସ କେଦାର, ପାହାଡ଼ିଆ କେଦାର ଓ ଶଙ୍କରାଭରଣ ଇତ୍ୟାଦି ଆମର ରାଗର ବା ଛନ୍ଦର ବ୍ୟବହାର କରାଯାଇଛି। ଦେନ୍ ଦେଖିବା 18 ନମ୍ବର, ଗଙ୍ଗାଧରଙ୍କ ଇନ୍ଦୁମତୀ କାବ୍ୟ ଓ କାଳିଦାସଙ୍କ ରଘୁବଂଶମ ମଧ୍ୟରେ ସମ୍ପର୍କ କ'ଣ? ଏହାର ଆନ୍ସର୍ ହେବ କାଳିଦାସଙ୍କ ରଘୁବଂଶ କାବ୍ୟର ବିଷୟବସ୍ତୁ ଉପାଦାନ ସଂଗ୍ରହ କରି ଗଙ୍ଗାଧର ଇନ୍ଦୁମତୀ ରଚନା କରିଥିଲେ। ମୂଳ କାବ୍ୟ କାଳିଦାସଙ୍କର ରଘୁବଂଶମରୁ ତାର ବିଷୟବସ୍ତୁର ଉପାଦାନ ସଂଗ୍ରହ କରି ଗଙ୍ଗାଧର ମେହେର ଇନ୍ଦୁମତୀ ରଚନା କରିଥିଲେ। ଏହା ହେଉଛି ମୂଳ କାବ୍ୟ ଏବଂ ଇନ୍ଦୁମତୀ ମଧ୍ୟରେ ସମ୍ପର୍କ। 19 ନମ୍ବର, ଗୋଟେ ଟାଇମ୍ ଲାଇନ୍ ଅଛି, ସମୟ। 1894ରେ କ'ଣ ହେଇଥିଲା ନା ଇନ୍ଦୁମତୀ ପ୍ରକାଶିତ ହୋଇଥିଲା। 20 ନମ୍ବର, ଇନ୍ଦୁମତୀ କେଉଁ ରାଗ ନା ବଙ୍ଗଳାଶ୍ରୀ ରାଗରେ ରଚିତ, 20 ନମ୍ବର। 21 ନମ୍ବର, ଇନ୍ଦୁମତୀ କାବ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଆନ୍ସର୍ ହେବ ଇନ୍ଦୁମତୀ ଦୁଇ ଭାଗରେ ବିଭକ୍ତ, ଗୋଟେ ପୂର୍ବ ଭାଗ, ଗୋଟେ ଉତ୍ତର ଭାଗ। 22 ନମ୍ବର, ଇନ୍ଦୁମତୀ କାବ୍ୟର ନାୟିକା ଇନ୍ଦୁମତୀ କାହାକୁ ବିବାହ କରିଥିଲେ? ତ ଆପଣମାନେ ସମସ୍ତେ, ମୁଁ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଭଲ ଭାବରେ କୋଶ୍ଚିନ୍ ଗୁଡ଼ାକୁ ଦେଖନ୍ତୁ। ତ 22 ନମ୍ବର ଆନ୍ସର୍ କ'ଣ ହେବ ନା ଇନ୍ଦୁମତୀ କାବ୍ୟର ନାୟିକା କୋଶଳ ରାଜକୁମାର ଅଜଙ୍କୁ ବିବାହ କରିଥିଲେ। ଆପଣମାନଙ୍କୁ ମୁଁ ପୁଣି ଥରେ କହୁଛି, ଆପଣମାନେ ମୋ ଭିଡ଼ିଓ ସମସ୍ତେ ଦେଖନ୍ତୁ, କାରଣ ଫାର୍ଷ୍ଟ ସେମିଷ୍ଟାରରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଅନଲାଇନ୍ ଏକ୍ଜାମରେ ପ୍ରତି ଏକ୍ଜାମରେ 20, 25, 30ଟା କୋଶ୍ଚିନ୍ ପାଇଥିଲେ, ତ ଏବେ ମଧ୍ୟ ପାଇବେ। ତ ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦେଖିବା 23 ନମ୍ବର କୋଶ୍ଚିନ୍, ଇନ୍ଦୁମତୀଙ୍କର ମୃତ୍ୟୁ କିପରି ହୋଇଥିଲା? ଏହାର ଆନ୍ସର୍ ହେବ ରାଜାରାଣୀ ଉଦ୍ୟାନରେ ବୁଲୁଥିବା ସମୟରେ ସ୍ୱର୍ଗରୁ ଏକ ଦିବ୍ୟ ପୁଷ୍ପମାଲ୍ୟ ଖସି ଇନ୍ଦୁମତୀଙ୍କ ଗଳାରେ ପଡ଼ିଲା, ଯାହାର ଫଳସ୍ୱରୂପ ଇନ୍ଦୁମତୀଙ୍କର ମୃତ୍ୟୁ ହୋଇଥିଲା। ଇନ୍ଦୁମତୀଙ୍କର ମୃତ୍ୟୁ ଆକାଶରୁ ବା ସ୍ୱର୍ଗରୁ ପୁଷ୍ପମାଲ୍ୟ ପଡ଼ିବାରୁ, ତାଙ୍କ ଗଳାରେ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏଇଟା ଇନ୍ଦୁମତୀ କାବ୍ୟରେ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ରଚନା କରିଛନ୍ତି। 24 ନମ୍ବର ଦେଖିବା, ଉତ୍କଳ ଲକ୍ଷ୍ମୀ କାବ୍ୟରେ ଗଙ୍ଗାଧର ମେହେର କ'ଣ ଉପସ୍ଥାପନା କରିଛନ୍ତି? ଏହାର ଆନ୍ସର୍ ହେବ ଉତ୍କଳ ଲକ୍ଷ୍ମୀ କାବ୍ୟରେ କବି ଗଙ୍ଗାଧର ମେହେର ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ କଳ୍ପନାରେ ଉପସ୍ଥାପନା କରିଛନ୍ତି। 25 ନମ୍ବର, ଗଙ୍ଗାଧର ମେହେରଙ୍କ କ୍ଷୁଦ୍ର କାବ୍ୟର ନାମ କ'ଣ? ଏହାର ଆନ୍ସର୍ ହେବ ବଳରାମ ଦେବ ହେଉଛି ଗଙ୍ଗାଧର ମେହେରଙ୍କ କ୍ଷୁଦ୍ର କାବ୍ୟର ନାମ। 26 ନମ୍ବର, ଗଙ୍ଗାଧରଙ୍କ ବଳରାମ ଦେବ କାବ୍ୟ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଲା? ଏହାର ଆନ୍ସର୍ ହେବ 1895ରେ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଥିଲା। 27 ନମ୍ବର, ବଳରାମ ଦେବ କାବ୍ୟ କେବେ ପୁସ୍ତକ ଆକାରରେ ପ୍ରକାଶ ପାଇଲା? ବଳରାମ ଦେବ କାବ୍ୟ କେବେ ପୁସ୍ତକ ଆକାରରେ ପ୍ରକାଶ ପାଇଲା? ଏହାର ଆନ୍ସର୍ ହେବ 1896 ମସିହାରେ ଏହି ପୁସ୍ତକ ଆକାରରେ ପ୍ରକାଶ ପାଇଲା ବଳରାମ ଦେବ କାବ୍ୟଟି। ଦେନ୍ ଦେଖିବା 28 ନମ୍ବର, ବଳରାମ ଦେବ କାବ୍ୟ ଆମର କେଉଁ ରାଗରେ ରଚିତ? ନା ବଙ୍ଗଳାଶ୍ରୀ ରାଗରେ ରଚିତ। ବଳରାମ ଦେବ କାବ୍ୟ ବଙ୍ଗଳାଶ୍ରୀ ରାଗରେ ରଚିତ। 29 ନମ୍ବର, କୀଚକବଧ କେତେ ସର୍ଗ ବିଶିଷ୍ଟ? ଏହାର ଆନ୍ସର୍ ହେବ କୀଚକବଧ 7 ସର୍ଗ ବିଶିଷ୍ଟ। 30 ନମ୍ବର, ଅଜ୍ଞାତବାସ କାଳରେ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ କେଉଁଠାରେ ଛଦ୍ମବେଶରେ ଅବସ୍ଥାନ କରୁଥିଲେ? ଏହାର ଆନ୍ସର୍ ହେବ ବିରାଟ ନଗରୀରେ। ଅଜ୍ଞାତବାସ କାଳରେ ବିରାଟ ନଗରୀରେ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ଛଦ୍ମବେଶରେ ଅବସ୍ଥାନ କରୁଥିଲେ। ତ ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନୋଟ୍ କରିକି ଲେଖନ୍ତୁ ଏବଂ ଅନଲାଇନ୍ ଏକ୍ଜାମ୍ ଅଛି, ପ୍ରିପେୟାର ହୁଅନ୍ତୁ। ମୁଁ ସବୁ ପେପରର କୋଶ୍ଚିନ୍ ଅପଲୋଡ଼ କରିବି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। 15-20 ଦିନ ଭିତରେ ସମସ୍ତ ୟୁନିଟ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ଅପଲୋଡ଼ ହୋଇ ପହଞ୍ଚିବ। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଦେନ୍ ଦେଖିବା 31 ନମ୍ବର, କୀଚକର ବଧ କିଏ କରିଥିଲେ? ଏହାର ଆନ୍ସର୍ ହେବ ଭୀମ କୀଚକର ବଧ କରିଥିଲେ। ଭୀମ କୀଚକର ବଧ କରିଥିଲେ। 32 ନମ୍ବର, କୀଚକବଧ କାବ୍ୟର ମୂଳ ମନ୍ତ୍ର କ'ଣ? ଏହାର ଆନ୍ସର୍ ହେବ କୀଚକବଧ କାବ୍ୟର ମୂଳ ମନ୍ତ୍ର ହେଉଛି ସତ୍ୟ ଓ ଧର୍ମର ଯୁଗେ ଯୁଗେ ଜୟ ହୋଇଛି ଏବଂ ତାହା ଅକ୍ଷୁଣ୍ଣ ମଧ୍ୟ ରହିବ। 33 ନମ୍ବର, ଅଯୋଧ୍ୟା ଦୃଶ୍ୟ ଏହି କାବ୍ୟଟି 3ଟି ସର୍ଗ ବିଶିଷ୍ଟ, 1915 ମସିହାରେ ପ୍ରକାଶିତ ହୋଇଥିଲା। ଅଯୋଧ୍ୟା ଦୃଶ୍ୟ ଏଇଟା ଗୋଟେ କାବ୍ୟଟି ଯେଉଁଟାକି 3ଟା ସର୍ଗ ବିଶିଷ୍ଟ ଏବଂ 1915ରେ ପ୍ରକାଶିତ ହୋଇଥିଲା। 34 ନମ୍ବର ଦେଖନ୍ତୁ, ଅଯୋଧ୍ୟା ଦୃଶ୍ୟ କାବ୍ୟକୁ ଗଙ୍ଗାଧର ମେହେର କାହାକୁ ଉତ୍ସର୍ଗୀକୃତ କରିଥିଲେ? ଏହାର ଆନ୍ସର୍ ହେବ ବ୍ରଜମୋହନ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଅଯୋଧ୍ୟା ଦୃଶ୍ୟ କାବ୍ୟକୁ କ'ଣ ଗଙ୍ଗାଧର ମେହେର ଉତ୍ସର୍ଗୀକୃତ କରିଥିଲେ। 35 ନମ୍ବର, ରାମଚନ୍ଦ୍ର କେତେ ବର୍ଷ ବନକୁ ଯିବା ପାଇଁ ପ୍ରଚାରିତ ହେଲା? ନା 14 ବର୍ଷ ପାଇଁ। ଆନ୍ସର୍ ହେବ 14 ବର୍ଷ ପାଇଁ। 36 ନମ୍ବର, ତପସ୍ୱିନୀ କାବ୍ୟ କେତେ ସର୍ଗ ବିଶିଷ୍ଟ? ଏହାର ଆନ୍ସର୍ ହେବ ତପସ୍ୱିନୀ କାବ୍ୟ 11 ସର୍ଗ ବିଶିଷ୍ଟ। 37 ନମ୍ବର, ତପସ୍ୱିନୀ କାବ୍ୟ କାହା ସହାୟତାରେ ପ୍ରକାଶିତ ହେଲା? ଆନ୍ସର୍ ହେବ ରାମନାରାୟଣ ମିଶ୍ରଙ୍କ ସହାୟତାରେ ତପସ୍ୱିନୀ କାବ୍ୟ ପ୍ରକାଶିତ ହେଲା। 38 ନମ୍ବର, ତପସ୍ୱିନୀ କାବ୍ୟରେ କେଉଁ ଦୁଇଟି ଚରିତ୍ର ଉପସ୍ଥାପିତ ହୋଇଛି? ଏହାର ଆନ୍ସର୍ ହେବ ରାମ ଓ ସୀତା। ତପସ୍ୱିନୀ କାବ୍ୟରେ ରାମ ଓ ସୀତାଙ୍କର ଚରିତ୍ର ଅତି ସୁନ୍ଦର ଭାବରେ କବି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ଉପସ୍ଥାପନା କରିଛନ୍ତି, ଯେଉଁଟାକି ତାଙ୍କର କବି ପରିଚୟ, କାବ୍ୟିକ ମାନେ ଗୁଣକୁ ପରିପ୍ରକାଶ କରିଛି। 39 ନମ୍ବର ଦେଖନ୍ତୁ, ପ୍ରଣୟ ବଲ୍ଲରୀ କାବ୍ୟ ସହ କେଉଁ ମହାକାବ୍ୟର ସମ୍ପର୍କ ରହିଛି? ଏହାର ଆନ୍ସର୍ ହେବ ଅଭିଜ୍ଞାନମ ଶାକୁନ୍ତଳମ୍। ପ୍ରଣୟ ବଲ୍ଲରୀ କାବ୍ୟ ସହ ଅଭିଜ୍ଞାନ ଶାକୁନ୍ତଳମର ସମ୍ପର୍କ ରହିଛି। 40 ନମ୍ବର, ପ୍ରଣୟ ବଲ୍ଲରୀ କାବ୍ୟ କେଉଁ ବିଷୟରେ ରଚିତ? ଏହାର ଆନ୍ସର୍ ହେବ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପ୍ରେମ କାହାଣୀ ପ୍ରଣୟ ବଲ୍ଲରୀ କାବ୍ୟରେ ରଚନା କରାଯାଇଛି, ପ୍ରଣୟ ବଲ୍ଲରୀ କାବ୍ୟରେ। 41 ନମ୍ବର, ପ୍ରଣୟ ବଲ୍ଲରୀ କାବ୍ୟ କେତେ ସର୍ଗ ବିଶିଷ୍ଟ? ଏହାର ଆନ୍ସର୍ ହେବ ପ୍ରଣୟ ବଲ୍ଲରୀ କାବ୍ୟ ହେଉଛି 7 ସର୍ଗ ବିଶିଷ୍ଟ। 42 ନମ୍ବର, ରାଜା ଦୁଷ୍ମନ୍ତ କେଉଁ ବଂଶର ରାଜା ଥିଲେ? ଏହାର ଆନ୍ସର୍ ହେବ ରାଜା ଦୁଷ୍ମନ୍ତ ପୁରୁବଂଶର ରାଜା ଥିଲେ। ରାଜା ଦୁଷ୍ମନ୍ତ ପୁରୁବଂଶର ରାଜା ଥିଲେ। 43 ନମ୍ବର, ପଦ୍ମିନୀ କାବ୍ୟ କେତେ ସର୍ଗ ବିଶିଷ୍ଟ? ଏହାର ଆନ୍ସର୍ ହେବ ପଦ୍ମିନୀ କାବ୍ୟ ହେଉଛି 10 ସର୍ଗ ବିଶିଷ୍ଟ। ତ ସମସ୍ତ କୋଶ୍ଚିନ୍କୁ ନୋଟ୍ କରି ରଖନ୍ତୁ, ପଢ଼ନ୍ତୁ, ପ୍ରିପେୟାର ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତ ୟୁନିଟ୍ର ଅପଲୋଡ଼ କରାଯିବ। ତ ନେକ୍ସଟ ଆପଣମାନେ ଏ ପେଜ୍ଟା ଦେଖୁଥିବେ, ଏଇଟା ଆପଣମାନେ ପଢ଼ିକି ମନେ ରଖିବେ। ଅର୍ଘ୍ୟଥାଳି ଆମର ରହିଛି, ଯେଉଁ ଅର୍ଘ୍ୟଥାଳି କବିତା ଯେଉଁ ବିଭିନ୍ନ ଆମର ଅଛି, ଯେଉଁଟାକି ଗଙ୍ଗାଧର ମେହେର ୟାକୁ ସବୁ ନିଜେ ଲେଖିଛନ୍ତି। ତାକୁ ଆପଣମାନେ ସମସ୍ତେ ମନେ ରଖିବେ, ପଢ଼ନ୍ତୁ, ତାଙ୍କର ଜୀବନୀ ପଢ଼ନ୍ତୁ ଏବଂ ଅନଲାଇନ୍ରୁ କିଛି ତାଙ୍କ ମୁଭି ମଧ୍ୟ ଯଦି ଆପଣମାନେ କମେଣ୍ଟରେ କମେଣ୍ଟ ବକ୍ସରେ ଯଦି ଲେଖିବେ, ତାଙ୍କ ଜୀବନୀ ଉପରେ ମଧ୍ୟ ମୁଁ କିଛି ଭିଡ଼ିଓ କରିବି। ଯଦି ଦରକାର ନାହିଁ, କରିବିନି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ବନେଇବା ପାଇଁ କିଛି ସପୋର୍ଟ ମିଳିବ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଲେକ୍ସନ୍ କରିବାରେ ମୋତେ ଟିକେ ସହାୟକ ହେବ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏକ୍ଜାମରେ କିଛି ସଫଳତା ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା। ଆମର ଯେଉଁ ରହିଛି ମଧୁସୂଦନ ରାଓ କି ଫକୀରମୋହନ ସେନାପତିଙ୍କ ଉପରେ, ଆମେ ଯାହା ବି ଅଛି ଆମେ ଆଲୋଚନା କରିବା ତୃତୀୟ ୟୁନିଟ୍ରେ। ତ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।